ନବୀନ ପଟ୍ଟନାୟକ ଗୋଟେ ଗଭର୍ଣ୍ଣର ହେଇଗଲେ ଗୋଟେ ବିରାଟ ହେଇଯିବେ, ସେ ନୁହଁ। ନବୀନ ପଟ୍ଟନାୟକ ଇଣ୍ଡିଆର ଗୋଟେ ଫିଗର। 25 ବର୍ଷରେ ଓଡ଼ିଶାର ବହୁତ ଉନ୍ନତି କରିଛନ୍ତି। କେଉଁ ଦଳରେ ମିଶିବେ ନ ମିଶିବେ ଆମେ ଜାଣନା, କିନ୍ତୁ ଗୋଟିଏ କଥା କହିବି, ୱାକଫ ବୋର୍ଡ଼ ବିଲ୍ରେ ସେ ସମର୍ଥନ କରିବାଟା ଠିକ୍ ହେଇନି। କାରଣ ମୋଦି ତଣ୍ଟିଆ ଦେଇ ତାକୁ କାଢ଼ିଛି ମୁଖ୍ୟମନ୍ତ୍ରୀରୁ। ତଣ୍ଟିଆ ଦେଇ 20 ଜଣ ଏମ୍ପି କି ଜବରଦସ୍ତ ଇଲେକ୍ସନ କମିଶନ ଧରି, ବାଲଟ ପେପର ଧରି ପୁଲିଂ କରାଇ ଜିତେଇଛି ତା ଏମ୍ପି ମାନଙ୍କୁ। ଜବରଦସ୍ତ ମୋଦି ପ୍ରାଇମ ମିନିଷ୍ଟର ହେଇଛି। ମୁଁ କହିପାରିବିନି ନବୀନ ପଟ୍ଟନାୟକ ଗୋଟେ ଗଭର୍ଣ୍ଣର ହେଇଗଲେ ଗୋଟେ ବିରାଟ ହେଇଯିବେ, ସେ ନୁହଁ। ନବୀନ ପଟ୍ଟନାୟକ ଇଣ୍ଡିଆର ଗୋଟେ ଫିଗର। 25 ବର୍ଷରେ ଓଡ଼ିଶାର ବହୁତ ଉନ୍ନତି କରିଛନ୍ତି। କେଉଁ ଦଳରେ ମିଶିବେ ନ ମିଶିବେ ଆମେ ଜାଣନା, କିନ୍ତୁ ଗୋଟିଏ କଥା କହିବି, ୱାକଫ ବୋର୍ଡ଼ ବିଲ୍ରେ ସେ ସମର୍ଥନ କରିବାଟା ଠିକ୍ ହେଇନି। କାରଣ ମୋଦି ତଣ୍ଟିଆ ଦେଇ ତାକୁ କାଢ଼ିଛି ମୁଖ୍ୟମନ୍ତ୍ରୀରୁ। ତଣ୍ଟିଆ ଦେଇ 20 ଜଣ ଏମ୍ପି କି ଜବରଦସ୍ତ ଇଲେକ୍ସନ କମିଶନ ଧରି, ବାଲଟ ପେପର ଧରି ପୁଲିଂ କରାଇ ଜିତେଇଛି ତା ଏମ୍ପି ମାନଙ୍କୁ। ଜବରଦସ୍ତ ମୋଦି ପ୍ରାଇମ ମିନିଷ୍ଟର ହେଇଛି, ଜବରଦସ୍ତ ଶାହ ହୋମ ମିନିଷ୍ଟର ହେଇଛି। ସେଭଳିଆ ଲୋକକୁ ତମେ ସମର୍ଥନ କଲ ନବୀନ ପଟ୍ଟନାୟକ, ପାଣ୍ଡିଆନ, ମୁଁ ନିଜେ ସନ୍ତୁଷ୍ଟ ନୁହଁ। ଏଗୁଡ଼ା ଘୋର ଅନ୍ୟାୟ କରିଛ। ସେ ଗଭର୍ଣ୍ଣରଟା ତା ପାଇଁ କ'ଣ କୋଉ ଛୋଟ ପୋକ? ଏଗୁଡ଼ାକ କିରାନୀ ଚାକିରି ସେ, ଏଗୁଡ଼ାକର ମୂଲ୍ୟ କିଛି ନାହିଁ। କେବଳ ଗଭର୍ଣ୍ଣର ହେଉଛୁ ଏ ଥରେ ବିଧାନସଭାରେ ବଜେଟ୍ ପୂର୍ବରୁ ଗୋଟେ ଭାଷଣ ଦେବ, ବାକି ଖାଲି ଯାଉତା ହାଲୋ ହା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।